ଟ୍ରେନ୍ ଯୋଗେ ରାୟପୁରକୁ ଗଞ୍ଜେଇ ଚୋରା ଚାଲାଣ ଉଦ୍ୟମକୁ ପୁଣି ଥରେ ପଣ୍ଡ କରିଛି ଜିଆର୍ପି ଓ ଆର୍ପିଏଫ୍ର ମିଳିତ ଟିମ୍। ଷ୍ଟେସନରେ ନିୟମିତ କଡ଼ାକଡ଼ି ଯାଞ୍ଚ ବେଳେ ପ୍ରାୟ 10 କେଜି ଗଞ୍ଜେଇ ଜବତ କରାଯିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବିଷମକଟକ ଥାନା ଅଧୀନ ସିକବନ୍ଧ ଗ୍ରାମର ଧର୍ମିତ ଭତ୍ରା। ସେ ଏକ ଟ୍ରଲି ବ୍ୟାଗରେ ଗଞ୍ଜେଇ ଧରି ରାୟପୁର ଯିବା ପାଇଁ ରାୟଗଡ଼ା ରେଳ ଷ୍ଟେସନରେ ଅପେକ୍ଷା କରିଥିବା ବେଳେ ଜିଆର୍ପି ଓ ଆର୍ପିଏଫ୍ର ମିଳିତ ଚଢ଼ାଉରେ ଧରା ପଡ଼ିଥିଲେ। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ବସ୍ତାରେ ରଖାଯାଇଥିବା 10 କେଜି ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ମାମଲାରେ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।